ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ କୁଆଖାଇ ଥାନା ବସ୍ଷ୍ଟାଣ୍ଡ ନିକଟରୁ 80 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ରୋଡ ଅଞ୍ଚଳର ରାଜୁ ଦାସ। ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର ଘଟଣାରେ ଧରାପଡ଼ିଥିଲେ ରାଜୁ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି।
ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାରଙ୍କ ସାର୍ଙ୍କର ତତ୍ତ୍ୱାବଧାନରେ କୁଆଖିଆ, ରସୁଲପୁର ଆଦି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଉଛି। ଆଜି ମଧ୍ୟ ସକାଳ 8 ଘଟିକା ସମୟରେ ବସଷ୍ଟାଣ୍ଡ ନିକଟରେ, କୁଆଖିଆ ବସଷ୍ଟାଣ୍ଡ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ NH 16ର ଅଣ୍ଡରପାସ୍ ତଳୁ ଆସାମୀ ରାଜୁ ଦାସର ଅଧିକାରରୁ 80 ଗ୍ରାମର ହେରୋଇନ୍, ଡାଇ ଏସିଟାଇଲ୍ ମର୍ଫିନ୍ ଏବଂ ବିକ୍ରିଲବ୍ଧ ଅର୍ଥ 4000 ଟଙ୍କା ଜବତ କରାଯାଇଛି। ଆସାମୀକୁ ଘଟଣାସ୍ଥଳରେ ଗିରଫ କରାଯାଇ ମାନ୍ୟବର କୋର୍ଟକୁ ଚାଲାଣ କରାଯାଇଅଛି।
ବାଲେଶ୍ୱର ଅବକାରୀ ବିଭାଗ ଓ ପୁଲିସ ପକ୍ଷରୁ ପୁରୁଣା ବାଲେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ 40,000 ଲିଟର ପୋଚ, 3000 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାରେ ପୁଲିସ 7 ଜଣଙ୍କ ନାଁରେ ପୃଥକ ମାମଲା ରୁଜୁ ହୋଇଛି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ଜଣାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଅବକାରୀ ଚଢ଼ାଉ। ଢେଙ୍ଗା ଗାଁର ବିଜୟ ନାୟକ ଗଞ୍ଜେଇ ଚୋରାରେ ବିକ୍ରି କରୁଥିବା ଖବର ପାଇ କେନ୍ଦୁଝର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 2 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିଥିଲା। ଏହାସହ ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିଲା।
ଗଞ୍ଜେଇ କାରବାର ଉପରେ ଆନନ୍ଦପୁରରେ ଆମେ ନଜର ରଖିଥିଲୁ ଏବଂ ଆଜି ବଡ଼ି ଭୋରୁ ସକାଳୁ ଗୋଟେ ଖବର ଆସିଲା ଯେ ଢେଙ୍କା ଗ୍ରାମର ବିଜୟ ନାୟକଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଥିବାର ଖବର ଆସିଲା ଏବଂ ତାକୁ ଘରେ ଚଢ଼ଉ କରିବାରୁ ତାଙ୍କ ପାଖରୁ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ ସହିତ ତାଙ୍କୁ ଗିରଫ କରାଯାଇଛି। ଚାଲାଣର ବଡ଼ ର୍ୟାକେଟ୍ କାମ କରୁଛି ଏବଂ ସେମାନେ କେଉଁଠୁ କେଉଁଠୁ ଆଣିଛନ୍ତି ତାହା ଇନଭେଷ୍ଟିଗେସନ୍ ସାପେକ୍ଷ ଏବଂ ସେ କେଉଁଠୁ ଆଣୁଛି ସେ କହୁନାହିଁ। ତାକୁ ପଚରା ପଚରି ବିଭିନ୍ନ ଦିଗରୁ ତର୍ଜମା ଚାଲିଛି, ତାଙ୍କର ମୋବାଇଲ କଲ୍ ରେକର୍ଡ଼ ଯାଞ୍ଚ ଚାଲିଛି।
ବେଆଇନ ବାଲି ଉଠାଣକୁ ନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ବୈତରଣୀ ବାଲିଘାଟରେ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ ହୋଇଛନ୍ତି। ଦୈନିକ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଟ୍ରାକ୍ଟର ଯିବା ଆସିବା କରୁଥିବାରୁ ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ବାଲି ଉଠାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା।
ବାଲି ବାବଦ ନେଇକି ଆଜି ଆମ ଗାଁରେ ଟିକେ ଅଶାନ୍ତି ସୃଷ୍ଟି ହେଇଛି, ଯାହାକି ଦୀର୍ଘ 3 ବର୍ଷ ହେଲା ସେମାନେ ବାଲି ବୋହୁଥିଲେ। ଆଜି ଆମର ବହୁତ ରକମର ଅସୁବିଧା ହଉଛି। ଏ ବାଲି ବୋହିବା ଦ୍ୱାରା ଆମ ଗାଁ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ରାସ୍ତାରେ ଗଲାବେଳେ ବି ବହୁତ ରକମର ପ୍ରୋବ୍ଲେମ କରୁଛନ୍ତି। ମଦ ପିଇକି ସେମାନେ ଗାଡି ଚଲାଉଛନ୍ତି।
ପୁର, ବଳଭଦ୍ରପୁର, କଣ୍ଠିଆଡି, ଦେଉରୀ ସାହି ପିଲା, ଅନ୍ୟାନ୍ୟ ପିଲା ସବୁ ଆସିକି ସବୁବେଳେ ଚୋରା କାରବାର କରିକି ବାଲି ବୋହୁଛନ୍ତି। ରାତି 3ଟାରୁ ତାଙ୍କର ଷ୍ଟାର୍ଟ ହଉଛି। ଗଣ୍ଡଗୋଳ କରିବା ପାଇଁ ରାଲିରୁ ତ ଏତେ ଲୋକ ଆସିବେନି, ତାଠୁ ଅଧିକ ଲୋକ ଆସିଛନ୍ତି। ଆସିକି ସବୁ ମାନେ ପୁରା ହୁଲା ଚିଙ୍ଗା କରିକି, ଠେଙ୍ଗା ବାଡି ଧରିକି ଆସିକି ପିଆ ପୁଇ କରିକି, ଆମେ ଛାଡ଼ିଦମୁନୁ ବଜାର ଭିତରୁ କାହାକୁ, ପିଲାପିଲି ପଢେଇବାକୁ ଛାଡ଼ିଦମୁନୁ କାହାକୁ, ଗୋଟେ ଛାଡ଼ିଦବୁନୁ କୁଆଡେ ବଜାର ବାଟ ଛାଡ଼ିଦବୁନୁ, ମେଡିକାଲ ଛାଡ଼ିଦବୁନୁ। ଦୁନିଆ ଧମକ ଦେଇକି ତ ଆମକୁ ପୁରା ହଇରାଣ ହରକତ କରିକିନା ଗଲେଣି ସକାଳୁ ଆଉ।
ତରଭାରେ ସେଇଟା ତ ସେଣ୍ଡ ଆମର ଡିକ୍ଲେୟାର ହେଇନି, ସୋର୍ସ ଡିକ୍ଲେୟାର ହେଇନି। ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଇଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରୁ ଲୁଟ୍। ବାଙ୍ଗିରିପୋଷି ଥାନା ନୂଆଗାଁର ଅଶୋକ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ସମେତ 40,000 ଟଙ୍କା ଲୁଟ୍ ହୋଇଛି। ଅଶୋକ ସାରସକଣା ହାଟକୁ ଯାଇଥିବା ବେଳେ ଏହି ଲୁଟ୍ ହୋଇଛି। ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ବାଙ୍ଗିରିପୋଷି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।